ଇଏ ଭାଲୁ ମୁହାଁ ମୋଟା ଗେଣ୍ଡଲକୁ ତ ଆପଣ ଜାଣିଥିବେ, ଆ ନାଁ ହଉଛି ଜୟନାରାୟଣ ମିଶ୍ର। ଇଏ ଛୋଡ଼ି ପୁଅ ଏବେ କଣ କରିଛି ନା, ଓଡ଼ିଶା ଜାତୀୟ ସଙ୍ଗୀତ ବୋଲା ବେଳେ ତାକୁ ବସିକିରି ବେସନ ମାନେ
ମୋହନ ମାଝୀ ଛିଡା ହୁଅନ୍ତୁ ପଛେ, ମୁଁ ଛିଡା ହେବି ନାହିଁ।
ଏଥିରେ ମୋଟା ଗେଧ ବେଧକୁ କଣ କହିବ, ଆହୁରି ପୁଣି କଣ କହୁଛି
ଶୁଣ।
ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର।
ତୋ ବୋପା ବାଣ୍ଡ।
ଉତ୍କଳ, କୌଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୌଶଳର ଆଉ କଳିଙ୍ଗର କଣ ପାଇଁ ଜୟଗାନ?
ଏ ଶଳାଟି ଏ କଥା କହିବା ପଛରେ ତୋ ଅସଲ ଉଦ୍ଦେଶ୍ୟଟା କଣ? ଛୋଡ଼ି ପୁଅ, ଏମିତି ଜୟଗାନ କରିବାକୁ ତୋର ମନ? ସତ କଥାଟା କହୁନୁ, କେମିତି ଦଙ୍ଗା କରିକି କୋଶଳ ଗୋଟେ ଆଉ ଗୋଟେ ରାଜ୍ୟ କରିକି ତାର ମୁଖ୍ୟମନ୍ତ୍ରୀ ହେବାକୁ ଭାବୁଛୁ?
ଓଡ଼ିଆ ଅସ୍ମିତା ସେଟା କ୍ଷୁଣ୍ଣ ହେଲା ନାହିଁ। ଆଉ ମୁଁ ଯଦି ମୋ ଅଞ୍ଚଳର ବିକାଶ କଥା କହିବି, ସେଥିରେ ଯଦି ଓଡ଼ିଆ ଅସ୍ମିତା କ୍ଷୁଣ୍ଣ ହବ, ମୁଁ ସେଥିରେ
ଏ ମାଘିଆ, ଲାଚାର କଣ? ତୋ ଗୋଷ୍ଠୀ ଦେ ଘିଅ ମାଘିଆ। ଆଉଥରେ ଯଦି କହିବୁ ତୁ ଲାଚାର କଣ ହଉଛୁ, ତ ଗାଣ୍ଡରେ ଆଚାର ବସେଇ ଯଦି ଆଉଥରେ ଏମିତିଆ କଥା କହିବୁ।
ଜୟନାରାୟଣ ମିଶ୍ର ସେ ତାଙ୍କର ଦେହ ଖରାପ ତ ସେ ଭୁଲି ଯାଉଛନ୍ ଯେ ଓଡ଼ିଶାରେ ବାର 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 ସେ ଜିତିକରି ଆମର ସମ୍ବଲପୁରରେ ତାଙ୍କର ମାଇଣ୍ଡ କାମ ନାଇଁ କରବାର, ମାନେ ବହୁତ ଥର ହେଇଗଲା ତ ମାଇଣ୍ଡ କାମ ନାଇଁ କର, ହଁ, ତାର ମାନସିକତା ଖରାପ।
ଆଉ ମାଉସୀ ଠିକ କଥା କହିଲେ। ଆଉ ଇଏ ମୋଟା ଗେଧ, ଇଏ ଶଳା ପାଗଳ।
କି ସେ ଜୟନାରାୟଣ ଜାଣୁଛନ୍ ଓଡ଼ିଶାବାସୀ ଆମର ଓଡ଼ିଶାରେ ରହିକରି ଯଦି ଓଡ଼ିଶାବାସୀକୁ ନିନ୍ଦା କରୁଛନ୍, ସେ ନିଜକୁ ଗୋଟେ ଭାବି ନାଇଁ ପାରବା ସେ ଓଡ଼ିଶା ଭିତରେ ସେ ବି ଅଛନ୍।
ଆମର ଏମଏଲଏ ଜୟନାରାୟଣ ମିଶ୍ରଙ୍କର ମନ୍ତବ୍ୟରେ ବହୁତ ମର୍ମାହତ, ଦୁଃଖୀ ମୁଁ ବହୁତ ବହୁତ। ସେ ବୋଧେ ତାଙ୍କର ମାନସିକତା ଦୃଢ଼ ମାନେ କିଛି ଆଉ କାମ କରୁନି ବୋଧେ, ସେଥିପାଇଁ ସେ ଏପରି କହୁଛନ୍ତି। ସେ ନିଜେ କେଉଁ ଅଞ୍ଚଳର? ପ୍ରଥମେ ସେ ନିଜକୁ ନିଜେ କହନ୍ତୁ କାହା ପାଇଁ ସେ ଏମଏଲଏ ହେଲେ। ଆଜି ସେ ନିଜେ ଆମର ଅଖଣ୍ଡ ଓଡ଼ିଶାକୁ ଭାଗ କଥା ଉଠାଉଛନ୍ତି, ଯେମିତି ଗୋଟେ ମାର ଶରୀରରୁ ଅନ୍ୟ ଅଲଗା କରିଦେବା କାହାର ହାତ।
ଏଇ ଯୋଉ ମା ମାନେ କହୁଛନ୍ତି, ଏମାନେ ଖୋଦ ନିଜେ ସମ୍ବଲପୁର, କିନ୍ତୁ ଏମାନଙ୍କ ଚିନ୍ତାଧାରା ସେ ଗାଣ୍ଡିମରା ରାଜନୀତିଆ ଜୟନାରାୟଣ ମିଶ୍ର ଠାରୁ ବହୁତ ଉପରେ।
ଇଏ ଘଟଣା ଜୟନାରାୟଣଙ୍କର ଭାବମୂର୍ତ୍ତି କେମିତି ରହିବ?
କଣ ଭାବମୂର୍ତ୍ତି? କି ବାଳ ଭାବମୂର୍ତ୍ତି? କି ବାଳ ଭାବ?
କଣ ବାଳ ଭାବମୂର୍ତ୍ତି? ତୋର ତ ଯୋଉ ପେଳ ଭାବମୂର୍ତ୍ତି। ଏ ମୋଟା ଗେଧ ମାଘିଆକୁ ଉର୍ଦ୍ଦୁ ନଙ୍ଗଳା କରି ଆକୁ ଦୌଡେଇ ଦୌଡେଇ ଗାଣ୍ଡିରେ ଗୋଇଠା ବସିବା।
ଓଡ଼ିଶାରେ ମିଶିକରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଗଲୁ। ଆମର ଗୋଟେ ଐତିହାସିକ ଭୁଲ।
ଆକୁ କୁହନ୍ତି ପୋଡ଼ା। ଇଏ ଭାବିଛି ଏମିତି ପୋଡ଼ି ପୋଡ଼ିକିରି ଓଡ଼ିଶାକୁ ଦି ଭାଗ କରିଦବ।
ଏଇଟା ଗୋଟେ ମାନସିକତା। ଆମକୁ ତୁମେ ଶୋଷଣ କରୁଛ। ଆମର ଅର୍ଥ, ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ, ସବୁଥିରେ ତୁମେ ଆମକୁ ଶୋଷଣ କଲ।
ସମସ୍ତେ ତୋତେ ସବୁ ଶୋଷଣ କଲେ, କେତେବେଳେ ସମୟ ବାହାର କରି ତୋତେ ଇଏ ଗାଣ୍ଡି ମାଇଲେନି।